ଆଜି ଧରାକୋଟ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ବ୍ଲକ ପରିସର ମଧ୍ୟରେ ନିଆଁ ଲିଭା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସେହି ସଚେତନା ସ୍ଥଳରେ ବ୍ଲକର ସିଡିପିଓ, ସମସ୍ତ ସୁପରଭାଇଜର, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଅଙ୍ଗନବାଡ଼ି ସହାୟିକାମାନେ ଉପସ୍ଥିତ ରହି ଘରେ ରୋଷେଇ ସମୟରେ ଯଦି ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଏ ତେବେ କିଭଳି ଲିଭାଇବେ ଶିଖିଥିବା ଦେଖିବାକୁ ମିଳିଛି। ଉକ୍ତ ସଚେତନ କାର୍ଯ୍ୟକ୍ରମରେ ଧରାକୋଟ ଅଗ୍ନିଶମ କେନ୍ଦ୍ର ଉପ ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଅଗ୍ନିବୀର ଏସ୍ରେ କେସି ପ୍ରଧାନ, ଏ ଦଳେଇ ଜେ ମାଝୀ, ପି କେ ସ୍ୱାଇଁ ଉପସ୍ଥିତ ରହି ସଚେତନ କରାଇଥିବା ଦେଖିବାକୁ ମିଳିଛି। ଶ୍ରୀ ସାହୁ ନିଆଁ ଲିଭାଇବାର ପାଞ୍ଚଟି କୌଶଳ: ଏକ ହେଲା ଟିପା ସାହାଯ୍ୟରେ, ଦୁଇ ଓଦା ଚାଦର ସାହାଯ୍ୟରେ, ତିନି ବାଲ୍ଟି ସାହାଯ୍ୟରେ, ଚାରି ନିଆଁ ଲିଭା ଗ୍ୟାସ୍ ସାହାଯ୍ୟରେ ଓ ରେଗୁଲେଟର ବନ୍ଦ କରି କିଭଳି ନିଆଁ ଲିଭାଇବା ଦେଖାଇଥିଲେ। ସେହି ସଚେତନ କାର୍ଯ୍ୟକ୍ରମରେ କର୍ମୀମାନେ ଉପସ୍ଥିତ ରହି ନିଆଁ କିଭଳି ଲିଭାଇବେ ଶିଖି ଗ୍ରାମାଞ୍ଚଳରେ ବାସ କରୁଥିବା ମହିଳାମାନଙ୍କୁ ଶିଖାଇବେ ବୋଲି ସମସ୍ତ କର୍ମୀ କହିବା ସହ ବ୍ଲକ ସିଡିପିଓ ମ୍ୟାଡାମଙ୍କୁ ଓ ସମସ୍ତ ଅଗ୍ନିଶମ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ1 ଓଡ଼ିଶା।